ଜିଜ୍ଞାସା ଏପର୍ଯ୍ୟନ୍ତ ଆବସ୍କଣ୍ଡ ଅଛି ଏବଂ ପୋଲିସ ବି ଜାଣିଛି ଜିଜ୍ଞାସା କେଉଁଠି ବି ଅଛି, ପୋଲିସ ବି ଜାଣିଛି। ଆଉ ରଶ୍ମି ବି କେଉଁଠି ଅଛି ସେଇଟା ବି ପୋଲିସ, ଖାରବେଳନଗର ଥାନାର ପୋଲିସ ବି ଜାଣିଛି।
ତାକୁ ବର୍ତ୍ତମାନ ଯେ ପୁଲିସ କାହିଁ ଖୋଜୁନାହିଁ, କାହିଁ ଧରୁନାହିଁ ବର୍ତ୍ତମାନ କ'ଣ ତାର କାରଣ ରହିଲା କ'ଣ କୋଉଠି?
ଦେଖନ୍ତୁ, ଏଥିରେ ତ ଯେଉଁ ରଶ୍ମି ରଞ୍ଜନ ରଣସିଂ, ଏଥିରେ ଦୁଇ ଜଣ ମୁଦାଲା ଅଛନ୍ତି। କିଏ କିଏ? ଜିଜ୍ଞାସା ମହାରଣା, ଆଉ ଜଣେ ଅଛି ରଶ୍ମି ରଞ୍ଜନ ରଣସିଂ। କେସ୍ ହେଉଛି under section 306/34 of the IPC। ଏ ଯେଉଁ ରଶ୍ମି ରଞ୍ଜନ ରଣସିଂ, ସେ ହାଇକୋର୍ଟରେ ପୋଲିସ ତାକୁ ଗୋଡ଼େଇଲା ବୋଲି ହାଇକୋର୍ଟରେ ସେ ଆଣ୍ଟିସିପେଟରୀ ଗୋଟେ ବେଲ୍ ଫାଇଲ୍ କଲା ଅଣ୍ଡର ସେକ୍ସନ୍ 438 ସିଆରପିସିରେ, ଆପ୍ରିହେଣ୍ଡିଂ ଫର୍ ପୋଲିସ ଆରେଷ୍ଟ। ତାପରେ ଅନରେବୁଲ ହାଇକୋର୍ଟ ତାର ବେଲ୍ ଆପ୍ଲିକେସନକୁ ରିଜେକ୍ଟ ବି କରିଦେଇଛନ୍ତି। ଏବଂ ତାପରେ ଯେତେବେଳେ ଜିଜ୍ଞାସା କଥା ପଡ଼ିଛି, ଜିଜ୍ଞାସା ଏପର୍ଯ୍ୟନ୍ତ ଆବସ୍କଣ୍ଡ ଅଛି ଏବଂ ପୋଲିସ ବି ଜାଣିଛି ଜିଜ୍ଞାସା କେଉଁଠି ବି ଅଛି, ପୋଲିସ ବି ଜାଣିଛି। ଆଉ ରଶ୍ମି ବି କେଉଁଠି ଅଛି ସେଇଟା ବି ପୋଲିସ, ଖାରବେଳନଗର ଥାନାର ପୋଲିସ ବି ଜାଣିଛି।
କେତେ ଦଫା ଲାଗିପାରେ ଜିଜ୍ଞାସାକୁ ଏ କେସରେ?
ଏତେ ତ କେସ୍ ରେଜିଷ୍ଟ୍ରେସନ ହେଇସାରିଛି। Under section 306/34 of the ଆଇପିସିରେ case registration ହେଇଛି। ଏବଂ ଯଦି ଏଭିଡେନ୍ସ ଆକ୍ଟର ଦେଖାଯାଏ, 85B evidence ଆକ୍ଟକୁ ଯଦି ପୋଲିସ ଗ୍ରହଣ କରନ୍ତା, ସତ କଥା ବି ପଦାକୁ ଆସନ୍ତା। ଆଜିକା ଡେଟ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ, ଯେଉଁ ପୋଲିସ, ଆପଣ ମୋତେ ପଚାରିଥିଲେ, ଯେଉଁ ଭିଡ଼ିଓ ଗୁଡ଼ିକ ଏଇ 2 ଦିନ ତଳେ ବାହାରିଲା, ଦେଖନ୍ତୁ, ପୋଲିସ ପାଉନି, ପୋଲିସ ଚାହୁଁନି ବି। ଏବେ 2 ଦିନ ତଳେ କେଉଁଠୁ ଭିଡ଼ିଓଟି ମିଳିଲା ସେଇଟା ଆମେ ଜାଣିଛୁ। ଆଉ ଭିଡ଼ିଓଟିକୁ ଆମେ ଦେଖିଲା ପରେ ଆପଣମାନଙ୍କ ଜରିଆରେ ଏବେ ତ ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପୁରା ସବୁଆଡ଼େ ସମସ୍ତଙ୍କ ପାଖରେ ଅଛି video. This is one type of a dying declaration just before the death. Just before the death ଏଇ ଭିଡ଼ିଓ ଗୁଡ଼ାକ ସେ ନିଜେ କରିଥିଲା ଏବଂ ତାର କମ୍ପ୍ୟୁଟରରେ ଅପଲୋଡ଼ କରିଥିଲା, ଯେଉଁଟାକି ଏଇ ଯେଉଁ ଖାରବେଳନଗର ଥାନାର ପୋଲିସ ମାନେ ଏମିତି କାଣ୍ଡଜ୍ଞାନ ନାହିଁ। ଏମାନଙ୍କର ଇନଭେଷ୍ଟିଗେସନର ତରିକା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କେମିତି ନିଆଯାଏ, ଏମାନଙ୍କର କାଣ୍ଡଜ୍ଞାନ ନାହିଁ, ଜ୍ଞାନ ନାହିଁ।